ଦାସ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି। ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଦାସ, ତାହେଲେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଗୋଟିଏ ରୋକ ଲଗାଇଛନ୍ତି, ତିନିଟି କୃଷି ଆଇନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ନାଇଁ, ସୁପ୍ରିମକୋର୍ଟ ଏଇଭଳି ଗୋଟେ ଆଦେଶ ଦବ ବୋଲି ଗତକାଲି ମଧ୍ୟ ସଂକେତ ଦେଇଥିଲେ। ଆଜି ସେଟାକୁ ପରିଷ୍କାର କରିଦେଇଛନ୍ତି ଯେ ଏଇ ଯୋଉ ତିନିଟା ଯାକ କୃଷି ଆଇନ, ଯାହାକୁ ନେଇ ଏତେ ବିବାଦ ହେଇଛି, ଏତେ ଆନ୍ଦୋଳନ ହଉଛି, ତାକୁ ବର୍ତ୍ତମାନ ପାଇଁ ତାର ଇମ୍ପ୍ଲିମେଣ୍ଟେସନ, କାର୍ଯ୍ୟକାରିତା ଉପରେ ଗୋଟେ ରହିତାଦେଶ ଦେଇଛନ୍ତି ଅନ୍ଟିଲ ଫର୍ଦର ଅର୍ଡର। ମାନେ ଏଇଟା ଗୋଟେ କିଛି ମାସ ପାଇଁ ନୁହଁ ବା କିଛି ନୁହେଁ, ପୁଣି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ, ଅନ୍ଟିଲ ଫର୍ଦର ଅର୍ଡର ପର୍ଯ୍ୟନ୍ତ ଦେଇଛନ୍ତି। ଏବଂ ଏଇ ସମୟ ଭିତରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆଜି ସେ ଜଜମେଣ୍ଟଟା ପୁରା ଆସିଲା, ଆପଣ ଦେଖିପାରିବେ, ଗୋଟେ କମିଟି କରୁଛନ୍ତି। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ନିଶ୍ଚିତ ଭାବରେ ହବ ଏବଂ ସେଥିରେ ଏକ୍ସପର୍ଟ ରହିବେ, ଇଏ ରହିବେ। ଏବଂ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଦେଇଛନ୍ତି ଯେ କମିଟି ମିଡିଏଟ କରିବନି, ସରକାର ଆଉ ଆନ୍ଦୋଳନକାରୀ ଯୋଉ ଆଲୋଚନା ତାକୁ ମିଡିଏଟ କରିବନି, ମଧ୍ୟସ୍ଥତା କରିବନି, ଇଏ ସମସ୍ତ କଥା ଶୁଣିବ ଏବଂ ଏଇଟା part of the judicial proceeding ଭାବରେ ହବ। ଏଇଟା ସେ କହିଲା ପରେ ଯୋଉମାନେ ଆନ୍ଦୋଳନକାରୀ ମାନେ ଅଛନ୍ତି, ଯୋଉମାନେ ଗଲା 45 ଦିନ ଧରି ଆନ୍ଦୋଳନରେ ବସିଛନ୍ତି, ଏତେ ଶୀତ କାକର ଭିତରେ ବସିଛନ୍ତି ଏବଂ 26 ତାରିଖ ରିପବ୍ଲିକ ଡେରେ ଗୋଟେ ଟ୍ରାକ୍ଟର ରାଲିର ଘୋଷଣା ମଧ୍ୟ କରିଛନ୍ତି, ତା ଉପରେ କି ପ୍ରଭାବ ପଡିବ? କାରଣ ସେମାନେ ଗୋଟିଏ ଜାତିକା ଆସିଛନ୍ତି, ସରକାରଙ୍କ ସହିତ 8 ରାଉଣ୍ଡ ଆଲୋଚନା ବିଫଳ ହେଲା ପରେ, କାରଣ ସରକାର କୌଣସି ପ୍ରୋଗ୍ରେସ କରୁନାହାନ୍ତି। ତେଣୁ ଏଇ ଆନ୍ଦୋଳନକାରୀ ମାନେ ଗୋଟିଏ କଥା ବର୍ତ୍ତମାନ ଧରିଛନ୍ତି ଯେ ତିନିଟା ଆଇନ ରଦ୍ଦ ହେବା ଦରକାର। ଏଇଟା କେବଳ ଷ୍ଟେ କରାହଉଛି ତାର ଇମ୍ପ୍ଲିମେଣ୍ଟେସନ ଉପରେ। ଇମ୍ପ୍ଲିମେଣ୍ଟେସନ ଉପରେ ରଦ୍ଦ କରାହଉଛି, ଆକୁ କିପରି ଭାବରେ କୃଷକ ଆନ୍ଦୋଳନକାରୀ ମାନେ ନେଉଛନ୍ତି, ଆଜି ତାଙ୍କର ସନ୍ଧ୍ୟାରେ ବୈଠକ ବସୁଛି। ସେ ବୈଠକ ସେମାନେ ସ୍ଥିର କରିବେ, କାରଣ ଏଇ ଜଜମେଣ୍ଟରେ କଣ ଅଛି, ଏଥିରେ କିଛି କଣ୍ଡିସନ ଲଗା ହେଇଛି କି, ତାକୁ ସେମାନେ ଦେଖିବେ ଏବଂ ଇଏ କଣ କରିବେ ୟାକୁ ମଧ୍ୟ ଦେଖିବେ। ଏ ସବୁକୁ ବିଚାର କରିକି ସେମାନେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ପାଇଁକା ଆନ୍ଦୋଳନକାରୀ ନେତାମାନେ ଯୋଉ 26 ତାରିଖରେ ଟ୍ରାକ୍ଟର ରାଲି ପାଇଁ ଯୋଉ ଘୋଷଣା କରିଛନ୍ତି, ତାକୁ ଷ୍ଟିକ୍ କରିବେ। ଯଦିଓ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦିଆଯାଇଛି ପୋଲିସ ପକ୍ଷରୁ ଯେ ଟ୍ରାକ୍ଟର ରାଲିଟା ହେଲେ ଦେଶର କ୍ଷତି ହେବ, ରାଜ୍ୟର କ୍ଷତି ହେବ, ବାହାରକୁ ବିଦେଶରେ ମଧ୍ୟ ଗୋଟେ ଖରାପ ପ୍ରଭାବ ପଡିବ, ସେ ଦୃଷ୍ଟିରୁ ମଧ୍ୟ ଚାହିଁଥିଲେ। ସୁପ୍ରିମକୋର୍ଟ ତାଙ୍କ ଅର୍ଡରରେ, ଆଜିର ଆଦେଶରେ କଣ କହୁଛନ୍ତି? ସୁପ୍ରିମକୋର୍ଟ କହିଛନ୍ତି ପରବର୍ତ୍ତୀ ଅବସ୍ଥାରେ ସେ ଆଦେଶଟାକୁ ଦେବେ। ଆଜିର ଯୋଉ ଷ୍ଟେ କଲେ, ଇମ୍ପ୍ଲିମେଣ୍ଟେସନଟାକୁ ଷ୍ଟେ କଲେ ଏ ତିନିଟା କୃଷି ଆଇନ, ତାପରେ କଣ ଆଦେଶ ଦଉଛନ୍ତି ଏବଂ କମିଟିରେ କୋଉମାନେ ରହୁଛନ୍ତି? କାହିଁକିନା ଏଥିରେ ଫାର୍ମର୍ସ ମାନେ କହିଛନ୍ତି ଆମ କମିଟି ତ ହେଇଛି, ଆମର ଯୋଉ କମିଟି ସରକାର ଆଲୋଚନା କରୁଛି ସେଇଟା ହିଁ ଆମ କମିଟି। କିନ୍ତୁ ସୁପ୍ରିମକୋର୍ଟ କୋଉ କମିଟି କରୁଛି, ତାହାକୁ କୃଷି ଆନ୍ଦୋଳନକାରୀ ମାନେ ଯିବେ ନା ନାହିଁ, କୋଉମାନେ ଏକ୍ସପର୍ଟ ରହୁଛନ୍ତି, ସେମାନଙ୍କର ମନୋଭାବ କଣ, ଏ ସବୁ କଥାକୁ ନେଇକି ଆନ୍ଦୋଳନକାରୀ ମାନେ ନିଷ୍ପତ୍ତି କରିବେ।
ତା ଉପରେ ବି ନଜର ଅଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଯଦି ଏସବୁ ଭିତରେ ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଯୋଉ ରୋକ ଲଗେଇଛନ୍ତି ସୁପ୍ରିମକୋର୍ଟ ଯେ ପରବର୍ତ୍ତୀ ଆଦେଶ ନ ଆସିବା ଯେ ଏହାକୁ ଲାଗୁ କରାଯାଇ ପାରିବନି, ଆଉ ଗୋଟେ ପଟେ ଯୋଉ ଆନ୍ଦୋଳନରତ ଚାଷୀମାନେ ବସିଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଭଳି ନିର୍ଦ୍ଦେଶକୁ ନେଇ କ'ଣ କହୁଛନ୍ତି? ଯୋଉ ଟ୍ରାକ୍ଟର ରାଲି କଥା ଆମେ ଆଲୋଚନା କରୁଥିଲେ, ସେ ଟ୍ରାକ୍ଟର ରାଲି ସେମାନେ କରିବେ କି ନାହିଁ ବର୍ତ୍ତମାନ ସମୟରେ ତା ବି ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ଆନ୍ଦୋଳନରତ ସେମାନେ ଅଛନ୍ତି, ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ରହିବ?
ଏକଦମ ସେଇ କଥା ହିଁ ଆଜି ଅପରାହ୍ନ ସୁଦ୍ଧା ଜଣାପଡିଯିବ। ସେମାନେ ଜଜମେଣ୍ଟର କପି ପାଇଲା ପରେ ନେବେ ଏବଂ ତାଙ୍କ ବୈଠକ ସେ ଡାକିଛନ୍ତି, ସିଏ ତାଙ୍କର ଆଭିମୁଖ୍ୟ ସ୍ଥିର କରିବେ। କିନ୍ତୁ ଗୋଟେ କଥା ଯେ ସୁପ୍ରିମକୋର୍ଟ ଆଗରୁ ମଧ୍ୟ କାଲି ପରାମର୍ଶ ଦେଇଥିଲେ ଯେ ଯୋଉମାନେ ବୁଢା ବୁଢୀ, ସିନିୟର ସିଟିଜେନ, ସେମାନେ ଚାଲି ଯାଆନ୍ତୁ, କାରଣ ସେ ଯୋଉ ବୟସର ଲୋକମାନେ ସେଠି ଅଛନ୍ତି, ମୁଁ 70 ଜଣ ଲୋକଙ୍କର ମୃତ୍ୟୁ ହେଲାଣି, ମନେ ରଖିଥାନ୍ତୁ, ଏଇ ଆନ୍ଦୋଳନରେ 70 ଜଣ ଲୋକଙ୍କର ମୃତ୍ୟୁ ହେଲାଣି, ଆତ୍ମହତ୍ୟା ବି କରିଛନ୍ତି, ଟୋଟାଲ ମିଶେଇକି 70 ଜଣ ହେଲାଣି। ତେଣୁ ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ କାଲି ଦେଖାଗଲା ଯେ ବୁଢା ବୁଢୀ ମାନେ ଯୋଉମାନେ କହୁଛନ୍ତି ସିନିୟର ସିଟିଜେନ, ସେମାନେ ମନା କରିଦେଲେ ଆମେ ଯିବୁ ନାହିଁ। ତେଣୁ ଏଇ ଆନ୍ଦୋଳନକାରୀ ମାନେ ଏବଂ ଯୋଉଟା କୁହାଉଥିଲା କେବଳ ପଞ୍ଜାବ ହରିୟାଣା କଥା, ସାରା ଭାରତ ବର୍ଷର କୃଷକମାନଙ୍କ ପ୍ରତି ସମର୍ଥନ ଅଛନ୍ତି। ଆପଣ ଦେଖନ୍ତୁ, ଓଡିଶାରେ ମଧ୍ୟ ଗଲେଣି ଭାରି ଗୋଟାଏ ଗ୍ରୁପ, ପୁଣି 15 ତାରିଖ ଦିନ ଆଉ 1000 2000 ଚାଷୀ ଏଠୁ ମଧ୍ୟ ଯାଉଛନ୍ତି, ତାମିଲନାଡୁରୁ ଆସୁଛନ୍ତି, ଅନ୍ୟ ଆଡୁ ଆସୁଛନ୍ତି। ଏଇ ଦୃଷ୍ଟିରୁ ମୁଁ ଦେଖିଲେ ଭାବୁନି ଯେ ଯଦି ସୁପ୍ରିମକୋର୍ଟ ଅର୍ଡରଟା ଚାଷୀମାନଙ୍କୁ ସାଟିସ୍ଫାଇଂ ନ ହେଇଥାଏ, ସେ ହୁଏତ ଏଥିରେ ଆନ୍ଦୋଳନ ବନ୍ଦ କରି ଚାଲିଯିବେନି, ସେମାନେ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ସେ ଦେଖିବାକୁ ଚାହିଁବେ ସେ ଅର୍ଡରରେ କଣ ଅଛି, କିଛି କଣ୍ଡିସନ ଇମ୍ପୋଜ କରାହେଇଛି କି। ସେ କିନ୍ତୁ ଏଇଟା ମଧ୍ୟସ୍ଥତା କରିବନି, ସେ କହିଛନ୍ତି ଏ କଥାବାର୍ତ୍ତା କରିବ। ଏଇଠି ଦେଖିବା କଥା ଏ କଥାବାର୍ତ୍ତାରେ ଏମାନେ ସେମାନଙ୍କ ପକ୍ଷ ସେ କମିଟି ଆଗରେ ରଖିବେ ନା ନାହିଁ, ବା ସେମାନେ କହୁଛନ୍ତି ଯେ ସରକାରଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଆମର ଯୋଉ କମିଟି 40 ଜଣିଆ କମିଟି ହେଇଛି।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ଯାହାକି ପୁରା ନିର୍ଦ୍ଦେଶନାମା ଆସିବା ପରେ କ'ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଦେଖିବା ନେଉଛନ୍ତି ଯେଉଁ କୃଷକ ସଂଗଠନ, ଯେଉଁମାନେ କି ଆନ୍ଦୋଳନର ରତ ଅଛନ୍ତି, କାରଣ ତିନିଟି କୃଷି ଆଇନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ, ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି କୃଷକମାନଙ୍କର ତା ଉପରେ ନଜର ରହିଛି।